ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲା ବଦରବାସ ବ୍ଲକରେ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି ଆଦାନୀ ଫାଉଣ୍ଡେସନ। ବୁଢ଼ା ଡଙ୍ଗର ଗାଁରେ ପୋଷାକ ପ୍ରଶିକ୍ଷଣ ଏବଂ ଉତ୍ପାଦନ କେନ୍ଦ୍ର ଆରମ୍ଭ କରି ଆଦାନୀ ଫାଉଣ୍ଡେସନ ରୋଜଗାର, କୌଶଳ ବିକାଶ ଏବଂ ଆତ୍ମନିର୍ଭରଶୀଳତାର ଏକ ନୂତନ ସୁଯୋଗ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଆଧୁନିକ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି କେନ୍ଦ୍ର କେବଳ ମହିଳାମାନଙ୍କୁ ରୋଜଗାର ପ୍ରଦାନ କରିବ ନାହିଁ, ବରଂ ବ୍ୟବସାୟିକ ପ୍ରଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସଶକ୍ତ ମଧ୍ୟ କରିବ। ଆଦାନୀ ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ଆଦାନୀ ବିକାଶ କେନ୍ଦ୍ର ପ୍ରାୟ 2 ହେକ୍ଟର ଅଞ୍ଚଳରେ ନିର୍ମିତ ହୋଇଛି। ଏହି ଅତ୍ୟାଧୁନିକ ୟୁନିଟ୍ରେ 600ରୁ ଅଧିକ ଅତ୍ୟାଧୁନିକ ମେସିନ୍ ସ୍ଥାପନ କରାଯାଇଛି, ଯାହା ମାଧ୍ୟମରେ ଏବେ ସ୍ଥାନୀୟ ଗ୍ରାମାଞ୍ଚଳର ମହିଳାମାନେ ପୋଷାକ ତିଆରିରେ ଦକ୍ଷତା ହାସଲ କରିପାରିବେ।
ऐतिहासिक पहल है। मेरी बदरवास की मेरी दीदियाँ की जो क्षमता है, जो मैं जैकेट पहन रहा हूँ, आप अपने आप स्वयं देखो जो क्वालिटी का इन्होंने बनाया है और जो इनमें एक भगवान रूपी एक हुनर है, इस हुनर को राष्ट्र पटल पर पहुंचाने के लिए हमारा ये एक ऐतिहासिक कदम है, जहां अडानी ग्रुप के साथ ये CSR के ज़रिए ये 160 मशीनों की शुरुआत हुई है फैक्ट्री में, आगे बढ़ के 600 मशीन बनेंगी।
ଆଦାନୀ ବିକାଶ କେନ୍ଦ୍ର ଦ୍ୱାରା 1500ରୁ ଅଧିକ ମହିଳା ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଏଠାରେ ମହିଳାମାନଙ୍କୁ ପେସାଦାର ପ୍ରଶିକ୍ଷଣ ଦିଆଯିବ, ଯାହାଦ୍ୱାରା ସେମାନେ ଜ୍ୟାକେଟ୍ ସମେତ ବିଭିନ୍ନ ପୋଷାକ ଏବଂ ଅନ୍ୟାନ୍ୟ ଗାର୍ମେଣ୍ଟ ଉତ୍ପାଦ ପ୍ରସ୍ତୁତ କରିପାରିବେ। ପ୍ରଶିକ୍ଷଣ ସହିତ ସେମାନଙ୍କୁ ନିୟମିତ ରୋଜଗାର ମଧ୍ୟ ମିଳିବ। ଆଦାନୀ ଫାଉଣ୍ଡେସନର ଏହି ପ୍ରୟାସ ଫଳରେ ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ପହଞ୍ଚିବ ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ। ଆଦାନୀ ଫାଉଣ୍ଡେସନର ସିଇଓ ଅଭିଷେକ ଲକଟାକିଆ କହିଛନ୍ତି, ଏହି ପ୍ରକଳ୍ପର ଉଦ୍ଦେଶ୍ୟ ସ୍ଥାନୀୟ ମହିଳାଙ୍କୁ ଆତ୍ମନିର୍ଭର କରିବା।
सबको बहुत अच्छा लग रहा है, सब बहुत खुश हैं।
इस तरह का रोजगार पहले कभी था यहाँ पे क्या?
नहीं था।
कितनी महिलाएं आपके साथ आती हैं, आपके गांव की आती हैं?
हमारे गांव की 3-4 आती हैं और हम बहुत 30-40 महिला आती हैं एक बैच पे।
बाकी हमारा 1300 महिलाओं का फर्स्ट, ये मतलब इस साल के ईयर में हमारा 1300 महिलाओं का टारगेट है कि हम 1300 महिलाओं को ट्रेनिंग देंगे। और सर यहाँ पे बाकी इनके काम के लिए जैसे बहुत तरीके का काम जैसे ये कर सकते हैं, कैपेबल हैं, हम मतलब इनको इन्हेंस कर रहे हैं कि ताकि ये अच्छे कामों को कर सके। इसमें
उद्देश्य बड़ा ये है कि महिलाएं यहाँ पे सिलाई करेंगी, आधुनिक मशीनों पे सिलाई करेंगी, उनकी ट्रेनिंग होगी, आधुनिक ट्रेनिंग होगी और ये जब अपना पूरा कोई भी प्रोडक्ट बनाएंगी, अपने गारमेंट्स बनाएंगी, तो उन गारमेंट्स को हम एक अच्छा मार्केट देंगे ताकि इन महिलाओं की इनकम बढ़े, उनका आर्थिक रूप से वो संपन्न हो।
ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀଙ୍କ ଦୂରଦର୍ଶୀ ଚିନ୍ତାଧାରାରୁ ପ୍ରେରିତ ସ୍ୱାଭିମାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତରେ 10 ଲକ୍ଷ ମହିଳାଙ୍କୁ ସ୍ଥାୟୀ ଜୀବିକା ସହିତ ଯୋଡ଼ିବା। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅନିୟମିତ ଏବଂ ଅସଂଗଠିତ କାର୍ଯ୍ୟରୁ ବାହାର କରି ସେମାନଙ୍କୁ ବଜାର ସହିତ ଜଡ଼ିତ ସ୍ଥିର ଆୟର ସୁଯୋଗ ଆଡ଼କୁ ନେଇଯିବା ଉପରେ ଫୋକସ୍ କରିଆସୁଛି। ଆଦାନୀ ଫାଉଣ୍ଡେସନ ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ନିଜର 30ତମ ପ୍ରତିଷ୍ଠା ଦିବସ ପାଳନ କରିବ। 3 ଦଶନ୍ଧି ଧରି ଆଦାନୀ ଫାଉଣ୍ଡେସନ ଭାରତର 22ଟି ରାଜ୍ୟର 7247ଟି ଗ୍ରାମ ଏବଂ ସହରାଞ୍ଚଳ ୱାର୍ଡରେ ସକ୍ରିୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସ୍ଥାୟୀ ଜୀବିକା ଏବଂ ଗୋଷ୍ଠୀ ବିକାଶ ଭଳି କ୍ଷେତ୍ରରେ କାର୍ଯ୍ୟ କରି ଆଦାନୀ ଫାଉଣ୍ଡେସନ ଏପର୍ଯ୍ୟନ୍ତ 1 କୋଟି 33 ଲକ୍ଷରୁ ଅଧିକ ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଛି। Bureau report, Argus news.